ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଦେଖନ୍ତୁ, ମୁଁ ଗୋଟେ ଜିନିଷ କରିବା ପାଇଁ ଯାଉଛି, ଯାହା ହେଉଛି କି ସମସ୍ତଙ୍କୁ ବହୁତ ଭଲ ଲାଗେ, ସେଇଟା ହେଉଛି ଗୁପଚୁପ୍। ଚାଲନ୍ତୁ ମୋ ସାଙ୍ଗରେ ଗୁପଚୁପ୍ ଦେଖିବେ ମୁଁ କ'ଣ ହେଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁପଚୁପ୍ ମଧ୍ୟ ପକାଇଲି। ବର୍ତ୍ତମାନ ମୋ ଗୁପଚୁପ୍ ଛଣା ବି ହେଇଗଲାଣି। ଦେଖନ୍ତୁ, ମୁଁ ଛାଣିକି ମଧ୍ୟ ଧୋଇଛି, କାହିଁକିନା ଏଇଟା ମୁଁ ନିଜ ହାତରେ ବି ତିଆରି କରିନି, କାହିଁକିନା ଏଇଟା ମୁଁ କିଣିକି ଆଣିଥିଲି, କରିଥିଲି, ଅଧା ଥିଲା ଆଉ ସେଥିପାଇଁ କରିଦେଲି। ଆଉ ଟିକେ ଇଚ୍ଛା ପାଇଁ ମୁଁ ଦେଖନ୍ତୁ ଖଟା ଭିଜେଇକି ରଖିଥିଲି, ତେନ୍ତୁଲି, ତାକୁ ମୁଁ ବର୍ତ୍ତମାନ ପାଇଁ ଚକୁଡ଼ୁଛି। ଦେଖନ୍ତୁ, ଜାଣିଛନ୍ତି ତ ଗୁପଚୁପରେ ଖଟା ପାଣି ହେଉଛି ମେନ୍। ଗୁପଚୁପ ଖାଇବା ତ ମେନ୍ ହେଉଛି ଖଟା ପାଣି। ଖଟା ପାଣି ଟେଷ୍ଟ ହେଲେ ମାନେ ଗୁପଚୁପ ଟେଷ୍ଟ, ନହେଲେ ନାହିଁ। ଦେଖନ୍ତୁ, ମୁଁ ଖଟା ପାଣି ଲୁଣ ମଧ୍ୟ ପକାଉଛି। ସେଥିରେ ଲଙ୍କା ଗୁଣ୍ଡ ମଧ୍ୟ ଦେଉଛି। ଲଙ୍କା ଜିରା ଗୁଣ୍ଡ ମୁଁ କରିଥିଲି, ତାକୁ ମଧ୍ୟ ଦେଉଛି। ଦେଖନ୍ତୁ, ସେଥିରେ ମଧ୍ୟ ଧନିଆ ପତ୍ର ଦେଉଛି। ଦେଖନ୍ତୁ, ଜଲଜିରା ମଧ୍ୟ ଦେଉଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଚଟଣି ଫଟଣି ପୁରା ଖଟା ପାଣି ପୁରା ମସ୍ତ କରିକି ନେଇକି ଆସିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇବା ଆରମ୍ଭ କରୁଛି। ଖାଇବା ଦରକାର। ଦେଖନ୍ତୁ, ବର୍ତ୍ତମାନ ପାଇଁ ତୁମେ ତ ଖାଇପାରିବନି। ଦେଖନ୍ତୁ, ମୁଁ ଖାଉଛି। ବଢ଼ିଆ ଲାଗୁଛି ଖାଇବା ବି। ଆପଣ ଆଉ କଥା ହେଇପାରିବିନି। ଖାଇସାରିଲା ପରେ ଫ୍ରେଣ୍ଡ, ଗୁପଚୁପ୍ ସରିଗଲା। ମାନେ ସରିଗଲା ମାନେ କ'ଣ, ଗୁପଚୁପ୍ ଖାଇବା ସରିଗଲା। ଦେଖନ୍ତୁ, ମୁଁ ଗୁପଚୁପ୍ ବି ଖାଇଦେଇକି ବର୍ତ୍ତମାନ ବସିଛି, ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ବସିଛି। ଗୁପଚୁପ୍ କିଣିକି ଖାଇବା ଅପେକ୍ଷା ନିଜ ଘରେ କରିକି ଖାଇବା ବହୁତ ଭଲ, କାହିଁକିନା ଘରେ କରି ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ସେଥିପାଇଁ ନିଜେ ନିଜେ ଘରେ କରିକି ଖାଆନ୍ତୁ। ଆଉ ଟେଷ୍ଟ ତ ବହୁତ ଥିଲା, ଯେହେତୁ ମୁଁ କରିଛି ଖଟା ପାଣିଟା ବହୁତ ଭଲ ଟେଷ୍ଟ ଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମୋବାଇଲ ମଧ୍ୟ ସେ ନେବେ, ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଏଣ୍ଡ କରିବା ପୂର୍ବରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନଙ୍କ ପାଖରେ ଧନବଳ ଥାଏ, ସେମାନେ ତାଙ୍କ ପଛରେ ସବୁ ଲୋକ ଥାଆନ୍ତି ଆଉ ନିଜ ଲୋକ ବି ଥାଆନ୍ତି। ବର୍ତ୍ତମାନ ପାଇଁ ମୋ ପାଖରେ ଧନବଳ ବି ନାହିଁ, ସେଇପାଇଁ ମୁଁ ତ ଏକଲା ଭିଡ଼ିଓ କରୁଛି। ଆପଣମାନେ ଦେଖୁଥିବେ, କାହିଁକିନା ଏକା ଏକା। ଆଉ ମୋ ପାଖରେ ତ ମନୋବଳ ଅଛି, ଧନବଳ କିନ୍ତୁ ନାହିଁ। ସେଥିପାଇଁ ମୁଁ ଏକା ଏକା ଭିଡ଼ିଓ କରୁଛି। ସେଇଟା ଆପଣମାନଙ୍କ ହାତରେ ଦେଉଛି, ଆପଣମାନେ କ'ଣ କରିପାରିବେ। କାହିଁକିନା ଭଉଣୀକି ଟିକେ ସପୋର୍ଟ କରନ୍ତୁ। ଆଉ ତମମାନଙ୍କ ସପୋର୍ଟ ଆଉ ତମମାନଙ୍କ ଭଲ ପାଇବା ମୋର ବହୁତ ଜରୁରୀ, କାହିଁକିନା ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଇପାରିବି। ସେଥି ଜଣେ ମୋତେ କମେଣ୍ଟ କରିଛନ୍ତି କି ତୁମ ହଜବେଣ୍ଡକୁ ଦେଖାନ୍ତୁ, କିନ୍ତୁ ଯେହେତୁ ମୋ ହଜବେଣ୍ଡ ଏଠି ନାହାନ୍ତି, ମୁଁ ଏକା ରହୁଛି, ସେଥିପାଇଁ ହଜବେଣ୍ଡକୁ ଏବେ ଦେଖେଇନି। କିନ୍ତୁ ସମୟ ଆସିବ, ହଜବେଣ୍ଡ ସହିତ ମୁଁ ଭଲ ଭଲ ଜାଗା ମଧ୍ୟ ଦେଖେଇବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ସେଥିପାଇଁ ମୋ ଚ୍ୟାନେଲକୁ ଭଲ ଭାବରେ ଭଲ ପାଇବା ଦିଅ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଜି ପାଇଁ ଏତିକି ବାସ୍। ନେକ୍ସଟ ଆସନ୍ତାକାଲି ଦେଖା ହେବ। ବାଏ।